କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା। ଦର୍ଶକ ବନ୍ଧୁ, ଆଜିଠୁ ଆରମ୍ଭ ହେଉଛି ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟେଷ୍ଟ। ଟି-20 ଦିନିକିଆ ସିରିଜ୍ ବିଜୟ ପରେ ଏବେ ଟେଷ୍ଟ ସିରିଜ୍ ବି ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆଣ୍ଟିଗାର ନର୍ଥ ସାଉଣ୍ଡ ପଡ଼ିଆରେ ମ୍ୟାଚ୍ ଖେଳାଯିବ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ପରସ୍ପର ମଧ୍ୟରେ 96ଟି ଟେଷ୍ଟ ଖେଳିଛନ୍ତି। ଏଥିରେ ୱେଷ୍ଟଇଣ୍ଡିଜ୍ 30ଟି ଜିତିଥିବା ବେଳେ ଭାରତ ଜିତିଛି ମାତ୍ର 20ଟି ଟେଷ୍ଟ। 46ଟି ଟେଷ୍ଟର କୌଣସି ଫଳାଫଳ ବାହାରି ପାରିନାହିଁ, ଅମୀମାଂସିତ। ହାର୍ଦ୍ଦିକ ପାଣ୍ଡ୍ୟା ଦଳରେ ନଥିବାରୁ ଆଜିଙ୍କ୍ୟ ରାହାଣେ 5 ନମ୍ବରରେ ଖେଳିପାରନ୍ତି। ହନୁମା ବିହାରୀ ଏବଂ ରବୀନ୍ଦ୍ର ଜାଡେଜାଙ୍କ ମଧ୍ୟରୁ ଜଣଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିପାରେ। ଅଧିନାୟକ କୋହଲି 5 ଜଣ ବୋଲରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇ ପାରନ୍ତି। ଆଜିର ମ୍ୟାଚ୍ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଅନ୍ତର୍ଗତ ଖେଳାଯିବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଏହା ହେଉଛି ଭାରତର ପ୍ରଥମ ମୁକାବିଲା। ଏହି ଫର୍ମାଟ୍ ଅନୁସାରେ ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ଟେଷ୍ଟ ମାନ୍ୟତା ତାଲିକାର ପ୍ରଥମ 9ଟି ଦଳ ବିଭିନ୍ନ ଟେଷ୍ଟ ସିରିଜ୍ ଖେଳିବେ। ପ୍ରତି ସିରିଜ୍ ଅନ୍ତର୍ଗତ ଟେଷ୍ଟର ଫଳାଫଳକୁ ନେଇ ପଏଣ୍ଟ ପ୍ରଦାନ କରାଯିବ। 2 ବର୍ଷ ମଧ୍ୟରେ ସର୍ବାଧିକ ପଏଣ୍ଟ ପାଇଥିବା ଦଳ ଟାଇଟଲ ପାଇଁ ପରସ୍ପରକୁ ଭେଟିବେ। ଏ ସମ୍ପର୍କରେ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ ରଣଜୀ ଖେଳାଳି ଶ୍ରୀ ସୁଶାନ୍ତ ରଥ। ସୁଶାନ୍ତ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। ଆମେ ଆଶା କରିପାରିବା ୱାନ୍ ଡେ ଏବଂ ଟି-20ର ସଫଳତା ଟେଷ୍ଟ ବି ରିପିଟ୍ କରିବ ଟିମ୍ ଇଣ୍ଡିଆ?
ନା, ସେଇଟା କହିହେବନି। ଟେଷ୍ଟ ଫର୍ମାଟ୍ରେ ପର୍ଟିକୁଲାରଲି ଯେଉଁ ନୂଆ ପ୍ଲେୟାର ଆସିଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁଯୋଗ ଥାଏ ଏବଂ ସେ ପ୍ରେସରଟା କମ୍ ଥାଏ। ୱାନ୍ ଡେ ଆଉ ଟ୍ୱେଣ୍ଟି ଟ୍ୱେଣ୍ଟିର ପ୍ରେସରଟା ଏଠି ଟେଷ୍ଟ ମ୍ୟାଚ୍ରେ କମ୍ ଥାଏ। ତେଣୁ ମୁଁ କହିବି ଟେଷ୍ଟରେ ସେମାନଙ୍କୁ ଏତେ ସହଜ ବୋଲି ଭାବିବା ଉଚିତ ନୁହେଁ। ଆମକୁ ଆମର ଦକ୍ଷତା ମୁତାବକ ଖେଳିବାକୁ ପଡ଼ିବ ଜିତିବାକୁ ଯଦି ଦରକାର ଆମକୁ।
କିନ୍ତୁ ବଡ଼ କଥା ଏଇଆ ରହୁଛି, ସମସ୍ତେ ଭଲ ପ୍ରଦର୍ଶନ କରୁଛନ୍ତି। ବିରାଟଙ୍କ ପାଇଁ ଗୋଟେ ଏଇଟା ଚ୍ୟାଲେଞ୍ଜ ହେବ କି, କିଭଳି ସେ ପ୍ଲେଇଂ 11 ସିଲେକ୍ଟ କରିବେ?
ନିଶ୍ଚିତ ଭାବେ ଗୋଟେ ଚ୍ୟାଲେଞ୍ଜ ହେବ। ମିଡିଲ୍ ଅର୍ଡ଼ରରେ ବ୍ୟାଟ୍ସମ୍ୟାନ୍ ଅଧିକ ଅଛନ୍ତି ସେମାନେ ଏବଂ ଯେଉଁମାନେ ସିଓର ସଟ୍ ପ୍ଲେୟାର କୋହଲି ଏବଂ ଦେଖନ୍ତୁ ଅଜିଙ୍କ୍ୟ ରାହାଣେ ଅଛନ୍ତି, ଭାଇସ୍ କ୍ୟାପ୍ଟେନ୍। ଭାଇସ୍ କ୍ୟାପ୍ଟେନ୍କୁ ଟିମ୍ରୁ ଡ୍ରପ୍ କରିପାରିବେନି। ତେଣୁ ସେମାନେ ନିଶ୍ଚିତ ଭାବେ ସେ ତାଙ୍କୁ ମୁଁ ପର୍ଟିକୁଲାରଲି ପ୍ରଥମ ଟେଷ୍ଟଟି ନିଶ୍ଚିତ ଭାବେ ସେ ଖେଳିବେ ଏଥିରେ। ତେଣୁ ଯଦିଓ ଅପସନ୍ ଅଛି, ହନୁମା ବିହାରୀ ଅଛନ୍ତି, ରୋହିତ ଶର୍ମା ଅଛନ୍ତି, ତେଣୁ ସେ ଟିକେ ଦ୍ୱନ୍ଦ୍ୱରେ ପଡ଼ିବା ସ୍ୱାଭାବିକ।
ରିଦ୍ଧିମାନ ସାହା ନା ରିଷଭ ପନ୍ତ?
ରିଦ୍ଧିମାନ ସାହା ମୁଁ କହିବି ମୋର ପ୍ରଥମ ପସନ୍ଦ ୱିକେଟ୍ କିପର। ବର୍ତ୍ତମାନ ସେ ସବୁଠୁ ଭଲ ୱିକେଟ୍ କିପର ଦେଖିବାକୁ ଗଲେ ଏବଂ ଟେଷ୍ଟ ମ୍ୟାଚ୍ରେ ସିଏ ସୁଯୋଗ ପାଇବା ଦରକାର। ଆମେ ରିଷଭ ପନ୍ତକୁ ବାରମ୍ବାର ଜବରଦସ୍ତ ଟିମ୍ରେ ଖେଳାଉଛେ, କିନ୍ତୁ ସେଇଥିରୁ କିଛି ଇଏ ମିଳିବ ନାହିଁ। ସେମିତି ସୁଯୋଗ ଦେବା କଥା ନୁହଁ। ଆଉ ମୁଁ ଭାବୁଛି ରିଷଭ ପନ୍ତକୁ ଯଦି ଟେଷ୍ଟ ମ୍ୟାଚ୍ରେ ସୁଯୋଗ ଦିଅନ୍ତି, ତାହେଲେ ସେଇଟା ଭୁଲ ଡିସିସନ୍ ହେବ। ସିଏ ରିଦ୍ଧିମାନ ସାହାଙ୍କୁ ହିଁ ଦେବା କଥା ସେଇଥିରେ ଚାନ୍ସ।
ନିଜ କ୍ୟାରିୟର ପାଇଁ ଲଢ଼ୁଛନ୍ତି ସେ। ଆପଣ ଜାଣିଛନ୍ତି, ଅନେକ ସମୟ ଧରି ଆହତ ସମସ୍ୟା ଦେଇ ଗତି କରୁଥିଲେ। ଯେହେତୁ ସେ ଅନେକ ଦିନ ପରେ, ଅନେକ ସମୟ ପରେ କମ୍ବ୍ୟାକ୍ କରୁଛନ୍ତି, ଗୋଟେ ବଡ଼ ଚାନ୍ସ ବା ବଡ଼ ସୁଯୋଗ ତାଙ୍କୁ ମିଳିବାକୁ ଯାଉଛି।
ନିଶ୍ଚିତ ଭାବେ ବଡ଼ ସୁଯୋଗ ତାଙ୍କୁ ରିଦ୍ଧିମାନ ସାହାଙ୍କ ପାଇଁ। ସିଏ କଣ୍ଟିନ୍ୟୁଅସ୍ ଖେଳି ପାରିନାହାନ୍ତି ଇଣ୍ଟରନ୍ୟାସନାଲ କ୍ରିକେଟ କିମ୍ବା ଟେଷ୍ଟ ମ୍ୟାଚ୍ କ୍ରିକେଟ, କିନ୍ତୁ ମୁଁ କହିବି ଯେ ସିଏ ଭଲ ପ୍ଲେୟାର, ଭଲ ବ୍ୟାଟ୍ସମ୍ୟାନ୍, ୱିକେଟ୍ କିପର ଏବଂ ଟେଷ୍ଟ ମ୍ୟାଚ୍ରେ ବି ତାଙ୍କର ଏକ୍ସପିରିଏନ୍ସ ଅଛି, ଭଲ ରନ୍ ବି କରିଛନ୍ତି ସିଏ, ଯଦିଓ ବହୁତ ଗୁଡ଼ିଏ ମ୍ୟାଚ୍ ଖେଳିନାହାନ୍ତି। ତେଣୁ ତାଙ୍କୁ ଚାନ୍ସ ମିଳିବା ଦରକାର।
4 ଜଣ ବୋଲରକୁ ନେଇ ଟିମ୍ ଇଣ୍ଡିଆ ଖେଳିବ ନା 5 ଜଣ ବୋଲରକୁ ନେଇକରି ଓହ୍ଲେଇବ?
ବର୍ତ୍ତମାନ ସେଇଟା ଚିନ୍ତାର କାରଣ। ବର୍ତ୍ତମାନ କାହାକୁ ନେଇକି ସେ ଖେଳିବେ, କେତେ ଜଣ ବୋଲରଙ୍କୁ ନେଇ ଖେଳିବେ କିମ୍ବା ବ୍ୟାଟ୍ସମ୍ୟାନ୍ ନେଇକି, ଯେହେତୁ ଅଜିଙ୍କ୍ୟ ରାହାଣେ ଅଛନ୍ତି, ମୋତେ ଲାଗୁଛି ଅଶ୍ୱିନ ଚାନ୍ସ ପାଇବେ ଏଥିରେ ଏବଂ ସେ 5ଟି ବୋଲର ନିହାତି ନେବେ। 5ଟି ବୋଲର ନ ନେଲେ ସେମାନଙ୍କ ପାଖରେ ୱେଷ୍ଟଇଣ୍ଡିଜକୁ ଅଲ୍ ଆଉଟ୍ କରିବା ବି ଦରକାର।
ଯଦି 5 ଜଣ ବୋଲର ରହିବେ, ରୋହିତ ଶର୍ମା ନ ଖେଳି ପାରନ୍ତି ତାହେଲେ?
ନିଶ୍ଚିତ ଭାବେ ରୋହିତ ଶର୍ମା ଆଜି ଖେଳିବାର କୌଣସି ଚାନ୍ସ ନାହିଁ ମୁଁ ଭାବୁଛି।
କିନ୍ତୁ ଯେହେତୁ ସେ ଫର୍ମରେ ଅଛନ୍ତି, ଆପଣ ଜାଣିଛନ୍ତି, ଭଲ ସ୍କୋର କରୁଛନ୍ତି, ତାଙ୍କୁ ଖେଳାଯିବାର ଆବଶ୍ୟକତା ରହୁଛି କି ନାହିଁ ସୁଶାନ୍ତ?
ଦେଖନ୍ତୁ, ଏଇ ସିରିଜ ଏତେ ଗୁରୁତ୍ୱ ରଖୁନି। ଆବଶ୍ୟକତା ରହିଛି, ନିଶ୍ଚିତ ଭାବେ ଆବଶ୍ୟକତା ରହିଛି ତାଙ୍କୁ। ଟେଷ୍ଟ ମ୍ୟାଚ୍ରେ ଯଦି ରୋହିତ ଶର୍ମା ସଫଳ ହୁଅନ୍ତି, ତାହେଲେ ଭାରତ ପାଇଁ ଗୋଟେ ଚିନ୍ତାର ବଡ଼ ବଡ଼ ଚିନ୍ତା ଦୂର ହେବ। କିନ୍ତୁ ମୁଁ କହିବି ତାଙ୍କ ଜାଗାରେ ତାଙ୍କର କ୍ୟାରିୟର ଆଉ ବେଶୀ ସମୟ ନୁହେଁ, ତେଣୁ ହନୁମାନ ବିହାରୀ ଭଳିଆ ବ୍ୟାଟ୍ସମ୍ୟାନ୍, ମାନେ ପ୍ରତିଭାବାନ ବ୍ୟାଟ୍ସମ୍ୟାନ୍, ତାଙ୍କୁ ଚାନ୍ସ ସୁଯୋଗ ଦେବା ଦରକାର ନିହାତି।
କିନ୍ତୁ ଯାହା ଲାଗୁଛି, ଶ୍ରେଷ୍ଠ ପ୍ରଥମ 4 ଜଣଙ୍କୁ ନେଇକରି କୌଣସି କନଫ୍ୟୁଜନ ବୋଧେ ନାହିଁ ଟିମ୍ ଇଣ୍ଡିଆ ଭିତରେ।
ଚାରି ଜଣଙ୍କୁ ନେଇ କୌଣସି କନଫ୍ୟୁଜନ୍ ନାହିଁ। ମୟଙ୍କ ଅଗ୍ରୱାଲ, ଆମ କେ.ଏଲ୍. ରାହୁଲ, ଚେତେଶ୍ୱର ପୂଜାରା ଏବଂ ତାପରେ ବିରାଟ କୋହଲି, ଏଇ ଚାରି ଜଣ ନିଶ୍ଚିତ ଭାବେ ସେମାନେ ଖେଳିବେ। ତାଙ୍କ ପରେ ଆସୁଛି କାହାକୁ ଦେବେ? ଅଜିଙ୍କ୍ୟ ରାହାଣେ ଅଛନ୍ତି ଭାଇସ୍ କ୍ୟାପ୍ଟେନ୍, ତେଣୁ ମୋତେ ଲାଗୁନି ପ୍ରଥମ ମ୍ୟାଚ୍ରେ ସେ ଡ୍ରପ୍ ହେବେ ଏବଂ ରାହାଣେଙ୍କର ଟେଷ୍ଟ ମ୍ୟାଚ୍ରେ ବି ଭଲ ଅଭିଜ୍ଞତା ଅଛି, ବାହାରେ ସେ ଭଲ ଖେଳିପାରନ୍ତି। ତେଣୁ ନିଶ୍ଚିତ ଭାବେ ପ୍ରଥମ ମ୍ୟାଚ୍ଟି ସେ ସୁଯୋଗ ପାଇବେ।
ଯଦି ରୋହିତ ଶର୍ମାଙ୍କୁ ଆଜି ଜାଗା ମିଳୁଛି, ଆମେ ଆଶା କରିପାରିବା ତାଙ୍କୁ 6 ନମ୍ବରରେ ରଖାଯାଇପାରେ?
ସେଇଟା ଗୋଟେ ଡିବେଟେବଲ୍ ଇସ୍ୟୁ, ସେ କେଉଁ ଜାଗାରେ ଖେଳିବେ। ତାଙ୍କୁ ମିଡଲ୍ ଅର୍ଡ଼ର ହିଁ ଆଗରୁ ଦିଆଯାଇଛି ଯେତେବେଳେ ସୁଯୋଗ ଦିଆଯାଇଛି। ତେଣୁ ମୁଁ ଭାବୁଛି ସେଇ 6 ନମ୍ବରରେ ହିଁ ଦେବେ ତାଙ୍କୁ ଚାନ୍ସ, ଯଦି ସେ ଟିମ୍ରେ ରହନ୍ତି।
ନହେଲେ ହନୁମା ବିହାରୀ ବି ସ୍କୋପ୍ ପାଇପାରନ୍ତି 6 ନମ୍ବର ଜାଗାରେ।
ହନୁମା ବିହାରୀ ଚାନ୍ସ ପାଇବା ଉଚିତ। ହନୁମା ବିହାରୀ part time off spin ବି ବୋଲିଂ କରିଦିଅନ୍ତି, ସେ ବ୍ରେକ୍ ଥ୍ରୁ ବି ଦେଇପାରନ୍ତି। ଟେଷ୍ଟ ମ୍ୟାଚ୍ରେ ସେ ବୋଲିଂ କରିଛନ୍ତି ଆଗରୁ। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବେ ହନୁମା ବିହାରୀ ଖେଳିବେ ଆଜି।
ରିଦ୍ଧିମାନ ଶାହାଙ୍କୁ ନେଇକରି ଆମେ ଆଲୋଚନା ବି କରୁଥିଲେ। ଅନେକ ସମୟ ପରେ ସେ ଟିମ୍କୁ କମ୍ବ୍ୟାକ୍ କରୁଛନ୍ତି। ପାଖାପାଖି ଦେଢ଼ ବର୍ଷ ପରେ ଆହତ ସମସ୍ୟା ଦେଇକରି ଗତି କରୁଥିଲେ। ବଡ଼ ସ୍କୋପ୍ ତାଙ୍କୁ ଟିମ୍ ଇଣ୍ଡିଆ ଦେବାକୁ ଯାଉଛି ବା ଟିମ୍ ମ୍ୟାନେଜମେଣ୍ଟ ଦେବାକୁ ଯାଉଛି, ତାଙ୍କୁ ଭରସା କରିଛି। ଯଦି ଆଜି ତାଙ୍କୁ ଖେଳିବାର ସୁଯୋଗ ମିଳୁଛି, ତାଙ୍କର କେତେ ଗୋଟେ ରେସ୍ପନ୍ସିବିଲିଟି ରହିବ ନିଜକୁ ପ୍ରୁଭ୍ କରିବାର?
ନିଶ୍ଚିତ ରେସ୍ପନ୍ସିବିଲିଟି ରହିବ। ଆକ୍ଚୁଆଲି କନସିଷ୍ଟାନ୍ସି ଯେଉଁ ଜିନିଷ କୁହାଯାଏ, ସେ କନସିଷ୍ଟାନ୍ସିଟି ରହୁନି ବ୍ୟାଟିଂରେ। ସେଥିପାଇଁ ତାଙ୍କୁ ସୁଯୋଗ ଦେବା, ସିଏ ଯେଉଁ ଆଜି ଖେଳୁଛନ୍ତି ତା ଉପରେ କୋଶ୍ଚିନ୍ ଉଠୁଛି କିମ୍ବା ଆମେ ଦ୍ୱନ୍ଦ୍ୱରେ ପଡ଼ୁଛୁ ତାଙ୍କୁ ଦେବା ନା ରିଷଭ ପନ୍ତକୁ ଦେବା। କିନ୍ତୁ ଦେଖନ୍ତୁ, ଯେଉଁ ୱିକେଟ୍ କିପର ହୁଅନ୍ତୁ, ଯେଉଁମାନେ ରେଗୁଲାରଲି ଚାନ୍ସ ନ ପାଆନ୍ତି, ତାଙ୍କ ଉପରେ ଚାପ ଥାଏ ଏବଂ ତାଙ୍କୁ ପ୍ରୁଫ୍ କରିବାକୁ, ବାରମ୍ବାର ପ୍ରୁଫ୍ କରିବାକୁ ପଡ଼େ। ତେଣୁ ମୁଁ ରିଦ୍ଧିମାନଙ୍କ କେସ୍ରେ ବି କହିବି ଯେ ତାଙ୍କୁ ବି ନିଜକୁ ଇଏ କରିବାକୁ ପଡ଼ିବ, ପ୍ରୁଫ୍ କରିବାକୁ ପଡ଼ିବ ଏବଂ ଯେଉଁ ସୁଯୋଗ ପାଉଛନ୍ତି, ଯେଉଁ ବ୍ୟାଟିଂ କରିବାକୁ ଯଦି ସୁଯୋଗ ମିଳୁଛି, ନିଶ୍ଚିତ ଭାବେ ତାଙ୍କୁ ରନ୍ କରିବାକୁ ପଡ଼ିବ ଯଦି ସେ ଟିମ୍ରେ ରହିବାକୁ ଚାହାନ୍ତି। ତେଣୁ ଯେଉଁ ସୁଯୋଗ କଥା କହିଲେ ଟିମ୍ ମ୍ୟାନେଜମେଣ୍ଟ ଦେଉଛି, ଦେଖନ୍ତୁ ସେ ପରଫର୍ମାନ୍ସ କରିକି ଆସିଛନ୍ତି ଆଗରୁ, ତାଙ୍କର ରେକର୍ଡ଼ ଭଲ ଅଛି, ଟେଷ୍ଟ ମ୍ୟାଚ୍ରେ ଭଲ ସେ ସ୍କୋର କରିଛନ୍ତି, ସେଥିପାଇଁ ତାଙ୍କୁ ସୁଯୋଗ ମିଳିଛି। ତେଣୁ ମୁଁ ଏଇଟା ସ୍ୱାଭାବିକ ଯେ ଗୋଟେ ଯିଏ ନମ୍ବର 1 ୱିକେଟ୍ କିପର ତାକୁ ସୁଯୋଗ ମିଳିବା ଦରକାର। ତେଣୁ ତାର ସଦୁପଯୋଗ କରିବା ଦାୟିତ୍ୱ ତାଙ୍କର।
ଜଣେ ସ୍ପିନର ଖେଳିବେ ନା ଦୁଇ ଜଣ ସ୍ପିନର ଖେଳିବେ, ଇଏ ବି ଗୋଟେ କନଫ୍ୟୁଜନ ରହୁଛି ସୁଶାନ୍ତ।
ନିଶ୍ଚିତ ଆପଣ ଦେଖନ୍ତୁ, ଦୁଇ ଜଣ ସ୍ପିନର ଖେଳିବା ନିହାତି ଦରକାର। ୱେଷ୍ଟଇଣ୍ଡିଜ୍ ଦଳ ସେମାନେ ପେସ୍ ବୋଲିଂ ପ୍ରତି ସେମାନେ ଖେଳି ଆସିଛନ୍ତି। ସେମାନେ ତାଙ୍କର ୱେଷ୍ଟଇଣ୍ଡିଜ୍ରେ ଅଧିକ ପେସ୍ ବୋଲର ଅଛନ୍ତି, ସେମାନେ ପେସ୍ ବୋଲିଂ ଖେଳିବାରେ ସେମାନେ ଅଧିକ ଆକ୍ୱେଣ୍ଟେଡ଼ ଅଛନ୍ତି। ତେଣୁ ମୁଁ କହିବି ଭାରତ ପାଖରେ ଭଲ ସ୍ପିନର ଅଛନ୍ତି, ଦୁଇଟି ସ୍ପିନର ଖେଳାଇଲେ କିଛି ଅସୁବିଧା ନାହିଁ।
ସବୁବେଳେ ରବି ଶାସ୍ତ୍ରୀ କହିକି ଆସିଛନ୍ତି ଯେ କୁଲଦୀପ ଯାଦବ ବିଦେଶ ମାଟିରେ ଭଲ ପ୍ରଦର୍ଶନ କରୁଛନ୍ତି। ଆଶା କରାଯାଇପାରିବ ତାଙ୍କର କୌଣସି ସ୍କୋପ୍ ରହିବ?
ଏଇଠି ଗୋଟେ ଦାୟିତ୍ୱ ରହିଛି କ୍ୟାପ୍ଟେନ୍ କୋହଲିଙ୍କ ଉପରେ। ଆମେ ଦେଖନ୍ତୁ, କୁଲଦୀପ ଯାଦବଙ୍କୁ ବୁଝିବା ପାଇଁ ୱେଷ୍ଟଇଣ୍ଡିଜ୍ ଦଳକୁ ଟିକେ ଡିଫିକଲ୍ଟ ହେବ। ରିଲେଟିଭଲି ସେମାନେ ନ୍ୟୁ ପ୍ଲେୟାର, ସେମାନେ ଏତେଟା ଖେଳି ନାହାନ୍ତି କୁଲଦୀପଙ୍କ ସହିତ। କିଛି ପ୍ଲେୟାରଙ୍କୁ ଛାଡ଼ିଲେ, ହେଟମେୟାରଙ୍କ କଥା କୁହନ୍ତୁ କିମ୍ବା ସାଇ ହୋପ୍ଙ୍କ କଥା କୁହନ୍ତୁ କିମ୍ବା ବ୍ରାଭୋଙ୍କ କଥା କୁହନ୍ତୁ, ଏଭଳି କିଛି ହାତ ଗଣତି ପ୍ଲେୟାରଙ୍କୁ ଛାଡ଼ିଦେଲେ ଅନ୍ୟମାନେ କୁଲଦୀପ ଯାଦବଙ୍କୁ ଅଧିକ ଖେଳି ନାହାନ୍ତି। ତେଣୁ ଗୋଟେ ସୁଯୋଗ ଅଛି କୁଲଦୀପଙ୍କ ପାଖରେ ସେ ଅଧିକ ୱିକେଟ୍ ନେବାର। କିନ୍ତୁ ଯଦି ଦେଖିବେ, ଦଳରେ ଜାଡେଜା ବି ଅଛନ୍ତି। ଜାଡେଜାଙ୍କର ଅଲରାଉଣ୍ଡ ଦକ୍ଷତା ଅଛି, ଅଲରାଉଣ୍ଡର ହିସାବରେ ସେ ତାଙ୍କ ବ୍ୟାଟିଂ ଦକ୍ଷତା କୁଲଦୀପ ଯାଦବଙ୍କଠୁ ନିଶ୍ଚିତ ଭାବେ ଭଲ। ଏବଂ ଭାରତ ଆବଶ୍ୟକ କରୁଛି, କ'ଣ ଆବଶ୍ୟକ କରୁଛି ତା ଉପରେ ଡିପେଣ୍ଡ କରୁଛି ସେମାନେ କାହାକୁ ଖେଳାଉଛନ୍ତି। ଭାରତ ଦଳ ଯଦି ଭାବିବ ନାହିଁ ବ୍ୟାଟ୍ସମ୍ୟାନଙ୍କ ଉପରେ ତାଙ୍କର ଭରସା ନଥିବ ଏବଂ ନିଶ୍ଚିତ ଭାବେ ସେ ଅଲରାଉଣ୍ଡରକୁ ଖେଳାଇବେ। କିନ୍ତୁ ମୋ ମତରେ କୁଲଦୀପ ଯାଦବଙ୍କୁ ଖେଳାଇବା ଦରକାର ଏବଂ ଭାରତ ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ସିଲେକ୍ଟ ହେଇଛନ୍ତି ତାଙ୍କ ଉପରେ ଭରସା ରଖିବା ଦରକାର ଏବଂ ଟିମ୍ରେ ସିଏ ରହିଲେ ୱେଷ୍ଟଇଣ୍ଡିଜ୍ ଦଳକୁ ଅଲ୍ ଆଉଟ୍ କରିବାକୁ ସହଜ ହେବ ଭାରତ ପାଇଁ।
ସୁଶାନ୍ତ, ଭାରତ ଯେତେବେଳେ ଶେଷ ଥର ପାଇଁ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯାଇଥିଲା, ସେତେବେଳେ ଅଶ୍ୱିନ ପ୍ଲେୟାର ଅଫ୍ the match ବିବେଚିତ ହୋଇଥିଲେ। ତାଙ୍କ ପାଇଁ ଆଜି କିଛି ସ୍କୋପ୍ ରହିବ, ଆମେ ଆଶା କରିପାରିବା?
ନିଶ୍ଚିତ ଭାବେ ସେ ଜଣେ ଭେଟରାନ୍ ସ୍ପିନର, ଭଲ ବ୍ୟାଟ୍ସମ୍ୟାନ୍, ଜଣେ ଲୋୟର ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ହିସାବରେ ସେ ନିଜକୁ ପ୍ରୁଭ୍ କରିଛନ୍ତି। ତିନୋଟି ଶତକ ମାରିଛନ୍ତି ୱେଷ୍ଟଇଣ୍ଡିଜ୍ ସହିତ, ସେଇ ତିନୋଟି ଯାକ ଶତକ। ଏବଂ ଆପଣ ଜାଣି ରଖନ୍ତୁ, ଭାରତ ଯେତେବେଳେ ବିଦେଶ ମାଟିକି ଯାଏ ଇନିସିଆଲି ଷ୍ଟ୍ରଗଲ୍ କରେ, ପ୍ରଥମ ମ୍ୟାଚ୍ ଗୁଡ଼ିକ ଭାରତ ଷ୍ଟ୍ରଗଲ୍ କରେ। ତେଣୁ ସେଇଠି ଲୋୟର ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମାନଙ୍କ ଭୂମିକା ବହୁତ ଥାଏ। ତେଣୁ ପ୍ରଥମ ମ୍ୟାଚ୍ରେ ଅଶ୍ୱିନ ଖେଳିବା ସୁନିଶ୍ଚିତ। ଭାରତ ଦଳ ଯଦି ତାଙ୍କୁ ନ ଖେଳାଏ ତାହେଲେ ସେଇଟା ମୂର୍ଖାମି ହେବ ବୋଲି ମୁଁ ଭାବୁଛି।
ଯଦି ଭାରତର ପାଞ୍ଚ ଜଣ ବିଶେଷଜ୍ଞ ବ୍ୟାଟ୍ସମ୍ୟାନ୍ ରହୁଛନ୍ତି, ତେବେ ଆଶା କରିପାରିବା ଅଶ୍ୱିନକୁ ଦ୍ୱିତୀୟ ସ୍ପିନର ଏବଂ ପଞ୍ଚମ ବୋଲର ଭାବରେ ଖେଳାଯାଇପାରେ?
ହଁ, ନିଶ୍ଚିତ ଭାବେ ସେ ଖେଳିବା ଦରକାର। ଏତେ ଅଶ୍ୱିନୀ ଜଣେ ପ୍ରୁଭଡ କ୍ରିକେଟର। ସେ ୱିକେଟ୍ ନେଇସାରିଛନ୍ତି, ରନ୍ ବି କରିସାରିଛନ୍ତି ଭାରତୀୟ ପାଇଁ। ତାଙ୍କୁ ଏମିତି ଡମ୍ପ କରିକି ବସେଇବାର କିଛି ଆବଶ୍ୟକତା ନାହିଁ। ସେ ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳୁନାହାନ୍ତି, ୱାନ୍ ଡେ କ୍ରିକେଟ୍ ଖେଳୁନାହାନ୍ତି। ଯଦି ଆମେ ଟେଷ୍ଟ କ୍ରିକେଟରେ ତାଙ୍କୁ ବସେଇଦେବା, ଖେଳେଇବା ନାହିଁ, ତାହେଲେ ତାଙ୍କୁ ସିଲେକ୍ଟ କରିବା କାହିଁକି? ଜଣେ ସିନିୟର କ୍ରିକେଟରକୁ ଏଇଟା ଗୋଟେ ହ୍ୟୁମିଲେସନ୍, ତାଙ୍କୁ ଟିମ୍ରେ ନେଇକି ବସେଇବା ଏମିତିଆ, ଯିଏକି ପ୍ରୁଭ୍ କରିସାରିଛନ୍ତି। ଯଦି ସେ ପ୍ରୁଭ୍ ନ କରିଥାନ୍ତେ ଅଲଗା କଥା। ତେଣୁ ମୁଁ ଭାବୁନି ଯେ ସିଏ ଅଶ୍ୱିନୀ ଏଇ ମ୍ୟାଚ୍ରେ ଖେଳିବେ ନାହିଁ ବୋଲି। ଅଶ୍ୱିନୀ ନିଶ୍ଚିତ ଭାବେ ଏଇ ମ୍ୟାଚ୍ରେ ଖେଳିବେ।
ଏ ପିଚ୍ କିଛି କେତେ ଡିସାଇଡ୍ କରିବ ପୁରା ଟେଷ୍ଟ ମ୍ୟାଚ୍କୁ?
ପିଚ୍ ଉପରେ ଏତେଟା କିଛି ପ୍ରଭାବ ଟେଷ୍ଟ ମ୍ୟାଚ୍ରେ ମୋତେ ଲାଗୁନି ପକେଇଲା ବେଳେ। ଯଦି ପେସ୍ ବୋଲରକୁ ସୁହାଏ, ତାହେଲେ ଭାରତୀୟ ଦଳରେ ଯେଉଁ ପେସ୍ ବୋଲର ଅଛନ୍ତି, ସେମାନେ ବି ଦକ୍ଷ ଅଛନ୍ତି। ସେମାନେ କଣ୍ଡିସନକୁ ୟୁଟିଲାଇଜ୍ କରିବା ପାଇଁ, ନିଜ ଫେଭରକୁ ନେବା ପାଇଁ, ଦେଖନ୍ତୁ, ଜସପ୍ରୀତ ବୁମରା ଅଛନ୍ତି, ସାମି ଅଛନ୍ତି, ଭୁବନେଶ୍ୱର କୁମାର ଅଛନ୍ତି, ଉମେଶ ଯାଦବ ଅଛନ୍ତି, ଇଶାନ୍ତ ଶର୍ମା ଅଛନ୍ତି। ପାଞ୍ଚ ପାଞ୍ଚଟି ଫାଷ୍ଟ ବୋଲର ଅଛନ୍ତି, ଯେଉଁମାନଙ୍କର କି ଇଣ୍ଟରନ୍ୟାସନାଲ କ୍ରିକେଟରେ ଅଭିଜ୍ଞତା ବହୁତ ଭଲ ଅଛି। ତେଣୁ ଏନି କଣ୍ଡିସନକୁ ସେମାନେ ନିଜକୁ ଖାପ ଖୁଆଇକି ସୁଯୋଗ ସୃଷ୍ଟି କରିପାରିବେ।
ସୁଶାନ୍ତ ଭାଇ, ଯଦି ବିରାଟ କୋହଲି ଏହି ଟେଷ୍ଟ ମ୍ୟାଚ୍କୁ ଜିତେଇ ଦେଉଛନ୍ତି, ସେ ରିକି ପଣ୍ଟିଂ ଏବଂ ଏମ୍ ଏସ୍ ଧୋନିଙ୍କ ରେକର୍ଡ ଭାଙ୍ଗିବେ ଆଜ୍ ଏ କ୍ୟାପ୍ଟେନ୍, କ'ଣ କହିବେ?
ଦେଖନ୍ତୁ, ମୁଁ ଏଇ ରେକର୍ଡକୁ ଏତେ ଗୁରୁତ୍ୱ ଦିଏନି। କେମିତି ଖେଳୁଛି team India as a whole, କେମିତି ପ୍ରଦର୍ଶନ କରୁଛି। ୱାର୍ଲଡ କପ୍ରେ ଆପଣ ଦେଖିଲେ, ଆମେ ଭାବୁଥିଲେ ୱାର୍ଲଡ କପ୍ରେ ନିଶ୍ଚିତ ଭାବେ ଫାଇନାଲକୁ ଯିବ, ଟିମ୍ ଯେଉଁଭଳି ଥିଲା, କିନ୍ତୁ ଦକ୍ଷତା ମୁତାବକ ନ ଖେଳିକି ଯାଇପାରିଲେ ନାହିଁ। ବର୍ତ୍ତମାନ ସେମିତି ଏଇ ଟେଷ୍ଟ ମ୍ୟାଚ୍ ଆମକୁ ଜିତିବା ଦରକାର। ସେ ରିକି ପଣ୍ଟିଂଙ୍କ ସହିତ ସମକକ୍ଷ ହୁଅନ୍ତୁ କିମ୍ବା ତାଙ୍କଠୁ ଅଧିକ ଜିତନ୍ତୁ, ସେଇଟା କିଛି ମ୍ୟାଟର କରିବନି। ଏ ରେକର୍ଡକୁ ଆମେ ଏଇ ରେକର୍ଡକୁ ବେଶୀ ଦେଖି ଗୁରୁତ୍ୱ ଦେବାଠୁ ଆମେ ମୂଳ ଜିନିଷଠୁ ଦୂରେଇ ଯାଉଛେ। ତେଣୁ ଆମକୁ ଦରକାର ଅଧିକରୁ ଅଧିକ କ୍ଲିନ୍ ସୁଇପ୍ କରିବା ଦରକାର, କନଭିନ୍ସିଂଲି ଜିତିବା ଦରକାର। ଦେଖନ୍ତୁ, ୱେଷ୍ଟଇଣ୍ଡିଜ୍ ଦଳ ଇଂଲଣ୍ଡକୁ ଦଳକୁ କଡ଼ା ଟକ୍କର ଦେଇଥିଲେ, ଦୁଇଟି ମ୍ୟାଚ୍ ବି ଜିତି ଦେଇଥିଲେ। ତେଣୁ ଏତେ ସହଜ ହେବନି ଭାରତୀୟ ଦଳ ପାଇଁ ଯେ ଏଇଟା ଗୋଟେ କେକ୍ ୱାକ୍ ଭଳିଆ ହେବନି ତାଙ୍କୁ। ତେଣୁ ଭାରତୀୟ ଦଳକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଦକ୍ଷତା ମୁତାବକ ଖେଳିବାକୁ ପଡ଼ିବ ଏବଂ ନିଜକୁ ପ୍ରୁଫ୍ କରିବାକୁ ପଡ଼ିବ। ସେଇ ଜିନିଷ ପ୍ରତି ଧ୍ୟାନ ଦେବା ନିହାତି ଦରକାର।
ସୁଶାନ୍ତ ଭାଇ, ବଡ଼ କଥା ଏହା ରହୁଛି, ମହେନ୍ଦ୍ର ସିଂ ଧୋନିଙ୍କ ପରେ ରିଷଭ ପନ୍ତଙ୍କୁ ଏବେ ସ୍କୋପ୍ ଦିଆଯାଉଛି ୱିକେଟ୍ କିପିଂ ପାଇଁ। ସ୍ଥାୟୀ ୱିକେଟ୍ କିପର ଆବଶ୍ୟକତା ରହୁଛି ଟିମ୍କୁ ନା ରିଷଭ ପନ୍ତଙ୍କୁ ନେଇକି ହିଁ ପୁରା ଆଗକୁ ବଢ଼ିବାକୁ ଚାହୁଁଛି ଟିମ୍ ଇଣ୍ଡିଆ?
ଦେଖନ୍ତୁ, ରିଷଭ ପନ୍ତ ଜଣେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍, କିନ୍ତୁ ସେ ନିଜକୁ ନିଜେ ପ୍ରୁଭ୍ କରିବା ଦାୟିତ୍ୱ ତାଙ୍କର ରହିଛି। ଗୋଟେ ପ୍ଲେୟାରକୁ ଅଯଥା ଏମିତି ସୁଯୋଗ ଦେବାର କିଛି ମାନେ ନାହିଁ। ତାଙ୍କୁ ବହୁତ ୟଙ୍ଗଷ୍ଟର ଅଛନ୍ତି, ୱିକେଟ୍ କିପର ଅଛନ୍ତି, ଯେଉଁମାନେ କେପେବୁଲ୍ ଅଛନ୍ତି। ତାଙ୍କୁ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଚାନ୍ସ ମିଳୁନି। ସେମାନେ ବାରମ୍ବାର ଆଇପିଏଲ୍ରେ ପ୍ରୁଭ୍ କଲା ପରେ ବି ତାଙ୍କୁ ସୁଯୋଗ ମିଳୁନି। ତେଣୁ ରିଷଭ ପନ୍ତକୁ ଗୋଟେ ଜବରଦସ୍ତ ଚାନ୍ସ ଦିଆଯାଉଛି ବୋଲି ମୁଁ କହିବି। ସେ ଆଉ ସିଏ ତାର ସଦୁପଯୋଗ କରିପାରୁନାହାନ୍ତି। ତେଣୁ ଟେଷ୍ଟ କ୍ରିକେଟରେ, ଇଂଲଣ୍ଡ ସିରିଜରେ ଟେଷ୍ଟ କ୍ରିକେଟରେ ସେ ଗୋଟେ ବ୍ରିଲିଆଣ୍ଟ ଇନିଂସ ଖେଳିଥିଲେ, 100 ରନ୍ କରିଥିଲେ। ତାଙ୍କୁ ସେମିତି ତାଙ୍କୁ ମଧ୍ୟ ଅନ୍ୟମାନଙ୍କୁ ଯେମିତି ସୁଯୋଗ ମିଳିଛି, କିଛିଟା ଟେଷ୍ଟରେ ସୁଯୋଗ ମିଳିଛି, କିଛିଟା ମ୍ୟାଚ୍ରେ ସୁଯୋଗ ମିଳିଛି, ଖରାପ ଖେଳିଲା ପରେ ଡ୍ରପ୍ କରାଯାଇଛି, ତାଙ୍କୁ ବି ସେମିତି ଡ୍ରପ୍ କରିବା ଦରକାର ଏବଂ ସେ ଜାଣିବା ଦରକାର ଯେ କ'ଣ ତାଙ୍କର ଭୁଲ ରହୁଛି। ତେଣୁ ମୁଁ ଭାବୁଛି ସମସ୍ତେ ଯେମିତି ତାଙ୍କୁ ବ୍ୟାକଅପ୍ କରୁଛନ୍ତି ଯେ ସେ ଗୋଟେ ବହୁତ ଭଲ ଇଏ ପ୍ରସ୍ପେକ୍ଟ ଇଣ୍ଡିଆ ପାଇଁ ଏବଂ ସିଏ ଫ୍ୟୁଚର ଧୋନି, ସେ ଜିନିଷ ଜମା ନୁହେଁ। ସେ ଜିନିଷ unless you prove yourself, ଏଇଟା କେବେ ହେଲେ କହିହେବନି ଯେ ସେ ଫ୍ୟୁଚର ଧୋନି। ତାଙ୍କ ପାଖରେ ଦକ୍ଷତା ଅଛି, ଅନଡାଉଟେଡଲି ଦକ୍ଷତା ଅଛି, ତାଙ୍କର ସର୍ଟ ଖେଳିବାର ଏବିଲିଟି ଅଛି, କିନ୍ତୁ ସେ ଯେତିକି ସୁଯୋଗ ମିଳୁଛି ସେ ସୁଯୋଗରେ ପ୍ରୁଭ୍ କରନ୍ତୁ। ଆପେ ପ୍ରୁଭ୍ କଲା ପରେ ତାଙ୍କୁ ରେଗୁଲାର ଚାନ୍ସ ମିଳିବ। କିନ୍ତୁ ବିନା ସ୍କୋର କରିକି ଜଣଙ୍କୁ ଦକ୍ଷତା ଅଛି ବୋଲି ସୁଯୋଗ ଦେବାଟା ଏତେ ମୁଁ ଭାବୁଛି ସେଇଟା ଠିକ୍ ନୁହଁ। କ'ଣ ପାଇଁ ତାଙ୍କର ସବଷ୍ଟିଚ୍ୟୁଟ୍ ବି ଅଛନ୍ତି, ସବଷ୍ଟିଚ୍ୟୁଟ୍ କିପର ବି ଅଛନ୍ତି, ତାଙ୍କୁ ବି ସୁଯୋଗ ମିଳିବା ଦରକାର।
ରାଇଟ୍। ସୁଶାନ୍ତ ଭାଇ, ଦ୍ୱିତୀୟ ଥର ପାଇଁ ନୂଆ କରି ଦାୟିତ୍ୱ ନେଇଛନ୍ତି ରବି ଶାସ୍ତ୍ରୀ। ତାଙ୍କ ପ୍ରସଙ୍ଗରେ ବି ଟିକେ ଆମେ ଆଲୋଚନା କରିବା। ରବି ଶାସ୍ତ୍ରୀଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ ଟିମ୍ ଇଣ୍ଡିଆ ପାଇଁ ଗୋଟେ ଦକ୍ଷ ୱିକେଟ୍ କିପର ତିଆରି କରିବା?
ଦେଖନ୍ତୁ, ଚ୍ୟାଲେଞ୍ଜ ତ ସେମିତି କିଛି ସେମାନେ କୌଣସି ଦଳ, କୌଣସି କୋଚ୍, ମୁଁ ଭାବୁନି ଯେ ସେମାନେ କିଛି ରେସ୍ପନ୍ସିବିଲିଟି ନେଇକି ଏମିତି ପ୍ରୁଭ୍ କରନ୍ତି। ଆପଣଙ୍କ ପାଖରେ କେତେ ଜଣ ଆଭେଲେବୁଲ୍ ପ୍ଲେୟାର ଅଛନ୍ତି, ଆମେ ସେମାନଙ୍କୁ ନେଇକି ସୁଯୋଗ ଦେବା। ସେମାନଙ୍କ ଭିତରୁ କିଏ ଭଲ ଖେଳୁଛି, କିଏ ନିଜକୁ ଇଣ୍ଟରନ୍ୟାସନାଲ କ୍ରିକେଟରେ ନିଜକୁ ପ୍ରୁଭ୍ କରିପାରୁଛି, ତାକୁ ଦେଖିବା କଥା।
ତାଙ୍କର ସେଇଥିରେ ମୁଁ ଭାବୁଛି ରବି ଶାସ୍ତ୍ରୀଙ୍କ ସେଥିରେ କୌଣସି ରୋଲ୍ ନାହିଁ। ସେ ନେଇଦର ୱିକେଟ୍ କିପର କିମ୍ବା ସେ ୱିକେଟ୍ କିପର ନୁହନ୍ତି, କିନ୍ତୁ କିମ୍ବା ତାଙ୍କୁ ଗ୍ରୁମ୍ କରିବା ଯେଉଁ ଜିନିଷଟା ଟୋଟାଲି ସେଟା ପ୍ଲେୟାର ଉପରେ ନିର୍ଭର କରୁଛି, ତାର ଲକ୍ଷ୍ୟ କ'ଣ ଏବଂ ସେ ନିଜକୁ ନିଜେ କେମିତି ପ୍ରସ୍ତୁତ କରୁଛି। ତେଣୁ ସୁଯୋଗ ଦେବା ଉପରେ ରହିଛି, ସିଏ ବାରମ୍ବାର ସୁଯୋଗ ଦେଉଛନ୍ତି।
ସେଇ କଥା ସୁଶାନ୍ତ ଭାଇ, ଅନେକ ଥର ପ୍ଲେୟାର ମାନେ ବି ଅଭିଯୋଗ କରନ୍ତି, ମୋତେ ଏଇ ଜାଗା ନୁହେଁ ଏଇ ଜାଗାରେ ଖେଳିଥିଲେ ମୁଁ ନିଜକୁ ଆହୁରି ଭଲ ପ୍ରୁଭ୍ କରିପାରିଥାନ୍ତି ବୋଲି। ଯଦି ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ ଗୋଟେ ଭଲ ଜାଗା ଦେଉଛି ଖେଳିବା ପାଇଁ, ତ ଖେଳାଳି କାହିଁକି ନିଜକୁ ପ୍ରୁଭ୍ କରିପାରିବେନି?
ସେଟା ତାଙ୍କ ଉପରେ ନିର୍ଭର କରୁଥାଏ। ଗୋଟେ ପ୍ଲେୟାରର ନିଜର ସ୍ୱତନ୍ତ୍ର ଶୈଳୀ ଅଛି, ସେ ଶୈଳୀରେ ସେ ଖେଳିବାକୁ ଚେଷ୍ଟା କରେ ଏବଂ ସେଇଥିରେ ଯଦି ସେ ଫେଲିୟର ହୁଏ, ସେତେବେଳେ ଯାଇକି ରହେ। ପର୍ଟିକୁଲାରଲି ମୁଁ କହୁଛି ବ୍ୟାଟିଂ କଥା, ବ୍ୟାଟିଂ କିମ୍ବା ବୋଲିଂ କଥା, ଏବଂ ସେତେବେଳେ ଯାଇକି କୋଚ୍ର ରୋଲ୍ ରହୁଛି ଯେ କେମିତି ତାକୁ ଗାଇଡ଼ କରୁଛନ୍ତି ସେମାନେ ତାର ପୂର୍ବ ଫର୍ମକୁ ଫେରିବା ପାଇଁ। କିନ୍ତୁ ଏଇ ଯେଉଁ ୱିକେଟ୍ କିପିଂ କଥାରେ କହିବେ ତ ଆପଣ ଦେଖିଥିବେ ରିଷଭ ପନ୍ତ, ତାଙ୍କର କିପିଂର ଷ୍ଟାଣ୍ଡାର୍ଡ଼ ବି ବହୁତ ପୁର। ଇଣ୍ଟରନ୍ୟାସନାଲ୍ କ୍ରିକେଟରେ ସେ ଏଭଳିଆ ଆଜିକା ଯୁଗରେ ଦେଖିବେ ସବୁ କିପର ଭଲ କିପିଂ କରୁଛନ୍ତି, ସିଏ ଯେଉଁ ଭଳିଆ କରୁଛନ୍ତି ଏବଂ ରେଗୁଲାରଲି କରୁଛନ୍ତି, ସେଇଥିରୁ ତାଙ୍କର କେୟାରଲେସନେସ୍ରୁ ଜଣାପଡ଼ୁଛି। ସେ ମାନେ he is taking it as granted that he will be selected for India in coming series. ଯାହା ହେଉଛି ସିଏ ସବୁବେଳେ ସିଏ ପାଇଯିବେ, ସୁଯୋଗ ପାଇବେ ବୋଲି ସେ ଯେଉଁ ଭାବି ନେଉଛନ୍ତି, ସେଇଟା ତାଙ୍କୁ ଫର୍ଦର ୱାର୍କଆଉଟ୍ କରିବା ଚେଷ୍ଟା କରୁନି। କ'ଣ ସେ କେମିତି ନିଶ୍ଚିତ ଭାବେ ତାଙ୍କ ଚେଷ୍ଟାରେ କିଛି ଅଛି ଯେଉଁଥିରେ କି କମି ଅଛି, ଯେଉଁଥିପାଇଁ ସେ ସେଇଟା ପାରୁନାହାନ୍ତି।
ହଁ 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 ସୁଶାନ୍ତ, ନିଜ ମାଟିରେ ହିଁ ଇଣ୍ଡିଜ୍ ନିଜକୁ ପ୍ରୁଭ୍ କରିପାରୁନାହିଁ, କ'ଣ ସମସ୍ୟା ପ୍ରକୃତରେ ରହୁଛି? ଟି20 ଦେଖିଲେ, ୱାନ୍ ଡେ ଦେଖିଲେ କିଛି ଫାଇଦା ନାହିଁ।
ଦେଖନ୍ତୁ, ସେମାନେ ବର୍ତ୍ତମାନ ଯେଉଁ ପରିସ୍ଥିତି ଗତି କରୁଛନ୍ତି, ସେମାନେ ଟିମ୍ଟିକୁ ବିଲ୍ଟ ଅପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର ଯେଉଁମାନେ ପ୍ରୁଭଡ୍ କ୍ରିକେଟର, ତାଙ୍କର କ୍ରିକେଟ ଆସୋସିଏସନ ସହିତ ସେମାନଙ୍କ ଝଗଡ଼ା ହଉ କିମ୍ବା ପ୍ଲେୟାର ମାନେ ଯେଉଁ ପ୍ଲେ ଦେଖନ୍ତୁ, ଗେଲ୍କୁ ଖେଳିଥିଲେ, ଗେଲ୍ ଯେଉଁ ଭଳିଆ ବିଧ୍ୱଂସୀ ବ୍ୟାଟ୍ସମ୍ୟାନ୍ ସିଏ, କିନ୍ତୁ ସେ ଆଖି ଦୃଶିଆ କିଛି ରନ୍ କରିପାରିଲେ ନାହିଁ। ତେଣୁ ଦଳ ତାଙ୍କୁ ଆଶା କରୁଥିଲା, ତାଙ୍କଠୁ ଆଶା କରୁଥିଲା, ସିନିୟର ପ୍ଲେୟାର, ଏତେ ଏକ୍ସପିରିଏନ୍ସ, ନିଶ୍ଚିତ ଭାବେ ସେ କରିବା କଥା। ସେଇଠି ରହୁଛି ସେଇଭଳିଆ ପ୍ଲେୟାର ଯେଉଁଭଳି ମାନେ ସେମାନେ ସ୍କୋର କରିପାରୁନାହାନ୍ତି, ସେତେବେଳେ ବୋର୍ଡ଼ ହତାଶ ହେଇଯାଉଛି ଏବଂ ଇମିଡ଼ିଏଟଲି ତାର ଗୋଟେ ଭଲ ସବଷ୍ଟିଚ୍ୟୁଟ୍ ପାଇବା ପାଇଁ କଷ୍ଟ। ଯେଉଁ ବେଞ୍ଚ ଷ୍ଟ୍ରେନ୍ଥ କ୍ରିଏଟ୍ କରାଯାଏ, ଜୁନିୟର କ୍ରିକେଟ ହଉ, ଏ ଟିମ୍ ହଉ, ସେଇଟା ଛାଡ଼ିକି ଯେଉଁ ଟିମ୍ ବନାଯାଏ, ସେଇଥିରେ ତାଙ୍କର ସବଷ୍ଟିଚ୍ୟୁଟ୍ ଆସନ୍ତି। ସେଇ ପ୍ରୋସେସ୍ରେ ସେମାନେ ଅଛନ୍ତି ଏବଂ କିଛିଟି ୟଙ୍ଗ କ୍ରିକେଟର ସେମାନେ ପାଇଛନ୍ତି, ସାଇ ହୋପ୍ ଭଳିଆ ବ୍ୟାଟ୍ସମ୍ୟାନ୍ କିମ୍ବା ନିକୋଲାସ ପୁରନ ଭଳିଆ ବ୍ୟାଟ୍ସମ୍ୟାନ୍ ସେମାନେ ପାଇଛନ୍ତି ଏବଂ କିଛି ବୋଲର ବି ସେମାନେ ପାଇଛନ୍ତି, କିନ୍ତୁ ସେମାନଙ୍କୁ ସମୟ ଲାଗିବ। ଏବଂ ଯାହା କହିଲେ, ନିଜ ମାଟିରେ ସେମାନେ ଟେଷ୍ଟ ମ୍ୟାଚ୍ରେ ଭଲ ଖେଳୁଛନ୍ତି, ୱାନ୍ ଡେ କ୍ରିକେଟରେ କିମ୍ବା ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ ଫର୍ମାଟ୍ରେ ଭଲ ଖେଳି ପାରିନାହାନ୍ତି। ସମୟ ଲାଗିବ ସେମାନଙ୍କୁ ଡେଭଲପ୍ କରିବା ପାଇଁ।
କିନ୍ତୁ ବଡ଼ କଥା ଏଇଆ ରହୁଛି, ଆପଣଙ୍କୁ ଲାଗୁନି ପୁରା ଟିମ୍ ଯଦି ଇମ୍ବାଲାନ୍ସ ହେଇଯାଉଛି, ଆଗକୁ ଅନେକ ସିରିଜ୍ ଏମାନଙ୍କ ପାଇଁ ରହିବ, ଯଦି ଏମାନେ ଠିକ୍ ଭାବରେ ନିଜ ମାଟିରେ ପ୍ରୁଭ୍ କରିପାରୁନାହାନ୍ତି, ଆଗକୁ ସମସ୍ୟା ବଢ଼ିପାରେ? ଆପଣ ଠିକ୍ କଥା କହିଲେ ଯେ ଖେଳାଳିଙ୍କ ମନୋବଳ ବି କମିଯିବ ବାରମ୍ବାର ଏମିତି ହାରିଲେ।
ତାଙ୍କର ସବୁଠୁ ବଡ଼ ଦୁର୍ବଳତା ହେଲା ସେମାନେ ୱାର୍ଲଡ କ୍ଲାସ୍ ଯେଉଁ ପେସ୍ ବୋଲର ତାଙ୍କର ରହୁଥିଲେ, ବଞ୍ଚ ଅଫ୍ ପେସ୍ ବୋଲର, ମାନେ ଏକାଥରେ ପାଞ୍ଚଟା ଛଅଟା ଭଲ ୱାର୍ଲଡ କ୍ଲାସ୍ ପେସ୍ ବୋଲର ତାଙ୍କର ଟିମ୍ରେ ରହୁଥିଲେ, ସେଇ ଜିନିଷଟି ବର୍ତ୍ତମାନ ନାହିଁ। ଇଭେନ୍ ମଝିରେ ୱାଲ୍ସ, ଆମ୍ବ୍ରୋସ୍ ଗଲା ପରେ ଏକା ଦୁକା ପେସ୍ ବୋଲର ଆସିଲେ, ଯେଉଁମାନେ କି ୱାର୍ଲଡ କ୍ରିକେଟକୁ ଡୋମିନେଟ୍ କରିଥିଲେ, କିନ୍ତୁ ଏତେଟା ବି କରିପାରିଲେ ନାହିଁ। ତେଣୁ ସେଇ ଯେଉଁ ପେସ୍ ବୋଲର, ୱେଷ୍ଟଇଣ୍ଡିଜ୍ର ମୂଳ ଷ୍ଟ୍ରେନ୍ଥ ରହିଲା ପେସ୍ ବୋଲିଂ, ସେ ପେସ୍ ବୋଲର ତାଙ୍କର ବର୍ତ୍ତମାନ ଅଭାବ ଦେଖାଯାଇଛି। ଏବଂ ସେମାନେ ଯେଉଁ ପେସ୍ ବୋଲର ତାଙ୍କର ଅଛନ୍ତି କିମ୍ବା ୱେଷ୍ଟଇଣ୍ଡିଜ୍ରେ ସେମାନେ କ୍ରିକେଟ ପ୍ରତି ଏତେ ଆଗ୍ରହ ଦେଖାଉନାହାନ୍ତି, ତାଙ୍କୁ ତାଙ୍କ ବୋର୍ଡ଼କୁ କିଛି କରିବାକୁ ପଡ଼ିବ, ଯଦ୍ୱାରା ୟଙ୍ଗ କ୍ରିକେଟର ସେମାନେ ବାସ୍କେଟବଲକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ସେମାନେ କ୍ରିକେଟକୁ ଏତେ ଆଉ ଦେଉନାହାନ୍ତି। ସେଇ ଯେଉଁ କ୍ରିକେଟ ପ୍ରତି ଯେଉଁ ଗୁରୁତ୍ୱ ହ୍ରାସ ପାଇଛି, ତାଦ୍ୱାରା ସେମାନଙ୍କର ପେସ୍ ବୋଲର ଆଉ ଅଧିକ ସେମାନେ ତାଙ୍କର ଆଉ ଆସୁନାହାନ୍ତି ଇଣ୍ଟରନ୍ୟାସନାଲ କ୍ରିକେଟକୁ। ଯଦି କିଛିଟା ଜଣେ ଦୁଇ ଜଣ ୱାଲ୍ସ କିମ୍ବା ଆମ୍ବ୍ରୋସ୍ କଥା କୁହନ୍ତୁ କିମ୍ବା ମାଲକମ୍ ମାର୍ଶାଲ ଭଳିଆ, ଯଦି ସେମାନଙ୍କର ଗୋଟିଏ ଦୁଇଟି ବୋଲର ତାଙ୍କ ଟିମ୍ରେ ଆସିବ, ମୁଁ କହୁଛି ଏଇ ଟିମ୍ରେ ବି ସେମାନେ ୱାର୍ଲଡର ବଡ଼ ବଡ଼ ଟିମ୍କୁ, ନମ୍ବର ୱାନ୍ ଟିମ୍କୁ ଚ୍ୟାଲେଞ୍ଜ ଦେଇପାରିବେ।
ସୁଶାନ୍ତ ଭାଇ, ରୋଚକ କଥା ଏଇଆ ରହୁଛି, ଇଣ୍ଡିଜ୍ ଦଳରେ ନୂଆ କରି ସ୍ଥାନ ପାଇଥିବା ରଖିମ କର୍ଣ୍ଣୱାଲକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ତାଙ୍କର ହାଇଟ୍ 6 ଫୁଟ 6 ଇଞ୍ଚ ରହିଛି, ଓଜନ 140 କିଲୋଗ୍ରାମ ରହିଛି। କୁହାଯାଏ ଯେ ଏଭଳି ବିଶାଳ ଶରୀର ରଖି ଜଣେ ଖେଳିବା, ନିଜକୁ ପ୍ରୁଭ୍ କରିବା କଷ୍ଟସାଧ୍ୟ ରୁହେ, କିନ୍ତୁ ସେ ଅନେକ ଘରୋଇ ମ୍ୟାଚ୍ ମାନଙ୍କରେ ନିଜକୁ ପ୍ରୁଭ୍ କରିପାରିଛନ୍ତି। ଟେଷ୍ଟରେ ତାଙ୍କଠୁ ଆଶା କରିପାରିବା କିଛି ନୂଆ?
ଦେଖନ୍ତୁ, ସେମାନଙ୍କର ବଡ଼ିର କନଷ୍ଟ୍ରକ୍ସନ୍ ସେମିତି ନ୍ୟାଚୁରାଲ, ସେମିତି ୱେଲ୍ ବିଲ୍ଟ, ସେମାନେ ହାଇଟ୍ ଅଧିକ, ଷ୍ଟ୍ରଙ୍ଗ, ମସ୍କୁଲାର ହେଇକି ଥାନ୍ତି। ତେଣୁ ତାଙ୍କ ପାଇଁ 140 କେଜିଟା, ଯଦିଓ 140 କେଜି ଟିକେ ଅଧିକ ଲାଗୁଛି, କିନ୍ତୁ ମୁଁ ଭାବୁଛି ସେଇଟା ତାଙ୍କ ନ୍ୟାଚୁରାଲ ସେମିତି, ତେଣୁ ତାଙ୍କ ପାଇଁ କିଛି ପ୍ରୋବ୍ଲେମ୍ ହେବନି ନିଜକୁ ପ୍ରୁଭ୍ କରିବା ଲାଗି।
ସୁଶାନ୍ତ ଭାଇ, ସବୁଠୁ ବଡ଼ ଅସ୍ତ୍ର ଇଣ୍ଡିଜ୍ ଦଳ ପାଇଁ କ'ଣ ରହିବ, ଯାହା ଟେଷ୍ଟ ୟୁଜ୍ କରିବାକୁ ଚାହିଁବ ୱେଷ୍ଟଇଣ୍ଡିଜ୍ ଦଳ?
ୱେଷ୍ଟଇଣ୍ଡିଜ୍ ଦଳ ନିଜର ପେସ୍ ବୋଲିଂ ବାହିନୀକୁ ସେମାନେ କେମିତି ୟୁଟିଲାଇଜ୍ କରୁଛନ୍ତି। ସେମାନେ ଅଲୱେଜ୍ ଇରାଟିକ୍ ଥାଆନ୍ତି, କିନ୍ତୁ କିଛି ବୋଲର ଥାଆନ୍ତି ଯେଉଁମାନେ ଆସିକି ଘାତକ ସାବ୍ୟସ୍ତ ହୋଇପାରନ୍ତି ସେମାନଙ୍କର। ତେଣୁ କେମିତି ସେମାନେ ବୋଲିଂ କରୁଛନ୍ତି, ଆମ ପେସ୍ ବାହିନୀ କେମିତି ବୋଲିଂ କରୁଛନ୍ତି, ଅପୋଜିସନର ବ୍ୟାଟ୍ସମ୍ୟାନଙ୍କୁ କେତେ ଚାପରେ ରଖିପାରୁଛନ୍ତି, ସେଇଟା ଗୁରୁତ୍ୱପୂର୍ଣ୍ଣ ଭୂମିକା ଇଏ କରିବ।
ସୁଶାନ୍ତ ଭାଇ, ବିରାଟ ବାହିନୀକୁ ଟି20 ଏବଂ ୱାନ୍ ଡେରେ ସଫଳତା ତ ମିଳିଗଲା, କିନ୍ତୁ ଟେଷ୍ଟକୁ ଟିକେ ଜଗିବାକୁ ପଡ଼ିବ। କେଉଁ ବଡ଼ ପଏଣ୍ଟ ଅଛି ଯାହାକୁ ଟିମ୍ ଇଣ୍ଡିଆକୁ ଜଗିବାର ଆବଶ୍ୟକତା ରହୁଛି ଆପଣଙ୍କ ହିସାବରେ?
ନିଶ୍ଚୟ ଗୋଟେ କେମିତି ଗୋଟେ ବଡ଼ ସ୍କୋର କରିପାରିବେ ପ୍ରଥମରୁ, ତାହେଲେ ବୋଲରମାନଙ୍କ ପାଇଁ ସୁଯୋଗ ରହିବ ଯେ ଅପୋଜିସନକୁ ଆଉଟ୍ କରିବାକୁ। ବଡ଼ ସ୍କୋର ଭାରତୀୟ ଦଳ ପ୍ରଥମେ ଯେତେବେଳେ ପ୍ରଥମ ଗୋଟାଏ ଦୁଇଟି ମ୍ୟାଚ୍ରେ ବ୍ୟାଟ୍ସମ୍ୟାନ୍ ମାନେ ଷ୍ଟ୍ରଗଲ୍ କରନ୍ତି ବଡ଼ ରନ୍ କରିବା ପାଇଁ। ତେଣୁ ମୁଁ କହିବି ଯେ ସେମାନେ ଟେଷ୍ଟ କ୍ରିକେଟରୁ ସେ ଯେଉଁ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ ଏବଂ ୱାନ୍ ଡେ କ୍ରିକେଟକୁ ମନରୁ ଦୂରେଇକି ଟେଷ୍ଟ କ୍ରିକେଟ ଉପରେ ଫୋକସ୍ କରିବେ ଏବଂ ଅଭ୍ୟାସ ମ୍ୟାଚ୍ ବି ଖେଳିଛନ୍ତି, ସବୁ ବ୍ୟାଟ୍ସମ୍ୟାନ୍ ରନ୍ କରିଛନ୍ତି। ତେଣୁ ଟପ୍ ଅର୍ଡ଼ରକୁ ରନ୍ କରିବାକୁ ପଡ଼ିବ। ଟପ୍ ଅର୍ଡ଼ର ବେଶୀ ଗୁରୁତ୍ୱପୂର୍ଣ୍ଣ। ମୟଙ୍କ ଅଗ୍ରୱାଲ, କେ.ଏଲ୍. ରାହୁଲ, ବିରାଟ କୋହଲି, ଚେତେଶ୍ୱର ପୂଜାରା। ମୁଁ ଭାବୁଛି ଭାରତୀୟ ଦଳ ଚେତେଶ୍ୱର ପୂଜାରାଙ୍କ ଉପରେ ବହୁତ ନିର୍ଭର କରୁଛି। ଚେତେଶ୍ୱର ପୂଜାରା ଯଦି ଗୋଟେ ବଡ଼ ଇନିଂସ ଖେଳନ୍ତି, ତାହେଲେ ଭାରତୀୟ ଦଳ ଗୋଟେ ବଡ଼ ସ୍କୋର କରିବା, 300ରୁ ଅଧିକ ରନ୍ କରିବାକୁ ସକ୍ଷମ ହେବ।
ଓକେ, ଆମେ ବି ଏହି ଆଶା ରଖିବା। ଧନ୍ୟବାଦ ସୁଶାନ୍ତ ଭାଇ ଅଧିକ ଆଲୋଚନା ପାଇଁ। ସୁଶାନ୍ତ ରଥ ଆମ ସହିତ ରହିଥିଲେ, ପୂର୍ବତନ ରଣଜୀ ଖେଳାଳି। ଏବଂ ଆଜି ଯେହେତୁ ଟେଷ୍ଟ ସିରିଜ୍ ଆରମ୍ଭ ହେଉଛି ଇଣ୍ଡିଜ୍ ଏବଂ ଭାରତ ଭିତରେ, ଦେଖାଯାଉ କିଭଳି ପ୍ରଦର୍ଶନ କରୁଛି ଟିମ୍ ଇଣ୍ଡିଆ। ଯେଉଁ ସଫଳତା ଟି20 ଏବଂ ୱାନ୍ ଡେରେ ମିଳିଥିଲା ଟିମ୍ ଇଣ୍ଡିଆକୁ, ସେଇ ସଫଳତା ଟେଷ୍ଟରେ ରିପିଟ୍ ହେଉଛି କି ନାହିଁ, ତା ଉପରେ ସମସ୍ତ କ୍ରୀଡ଼ାପ୍ରେମୀଙ୍କ ନଜର ରହିବ। ସମୟ ହେଉଛି କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ନମସ୍କାର।
କଳିଙ୍ଗ ସୁପ୍ରଭାତ।